ବଲାଙ୍ଗୀର ଜିଲ୍ଲା ତୁଷୁରା ସହରସ୍ଥିତ ହାଇସ୍କୁଲ ଖେଳ ପଡ଼ିଆଠାରେ 3 ଦିନ ଧରି ଚାଲିଥିବା ଦ୍ୱିତୀୟ ବର୍ଷ ତୋଷାଳୀ ମହୋତ୍ସବ 2022-23 ଉଦଯାପିତ ହୋଇଯାଇଛି। ଉଦଯାପନୀୟ ସଭାରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତୁଷୁରା ଏନ୍ଏସି ଅଧ୍ୟକ୍ଷ ଅଜୟ କୁମାର ଜୟସ୍ୱାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରସରାଜ ଅଚ୍ୟୁତ ପୁରୋହିତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଲୋକଗୀତ ପ୍ରତିଭା ସାଂସ୍କୃତିକ ଅନୁଷ୍ଠାନ ନଟରାଜ ସଙ୍ଗୀତ ବିଦ୍ୟାଳୟର କଳାକାରମାନଙ୍କ ଦ୍ୱାରା ଲୋକକଳା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମହୋତ୍ସବ ଉପଦେଷ୍ଟା କମିଟି ସଭାପତି ସୁରେଶ ସାହୁ, ମହୋତ୍ସବ କମିଟି ସଭାପତି ବ୍ରହ୍ମାନନ୍ଦ ପାଣ୍ଡିଆ, ଉପସଭାପତି ଦେବବ୍ରତ ପାଣିଗ୍ରାହୀ, ଉପସଭାପତି ରାଧାରମଣ ସରାଫ, ସମ୍ପାଦକ ଜିତେନ୍ଦ୍ର ମହାପାତ୍ର, ସହ ସମ୍ପାଦକ ଅରବିନ୍ଦ କେଡ଼ିଆ ଓ କୋଷାଧ୍ୟକ୍ଷ ରୋହିତ କେଡ଼ିଆ, ୟୁଥ୍ ଆକ୍ସନ କମିଟି ସଭାପତି ଲିସନ ପ୍ରଧାନ ଆଦି ଉପସ୍ଥିତ ରହିଥିଲେ। ତୁଷୁରାରୁ ମନୋଜ ଜୈନଙ୍କ ରିପୋର୍ଟ, ଆଞ୍ଚଲିକ ଟିଭି।
ପହଲା ତ ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର ଜୁହାର। This is your favourite singer Ankit Raj. ତ ବହୁତ ହି ଖୁସି ଲାଗଲା ଆଜି ତୋଷାଲି ମହୋତ୍ସବ ତୁଷୁରାକେ ଆସିକରି। ଫର୍ଷ୍ଟ ଟାଇମ୍ ଆସିଥିଲି ମୁଇଁ ଆଜି ତୁଷୁରାକେ। ବହୁତ ହି ବଢ଼ିଆ ଲାଗଲା। ସେ ପବ୍ଲିକ ମାନେ ବି ବହୁତ ହି ବଢ଼ିଆ ସପୋର୍ଟ କଲେ ଆଣ୍ଡ ବହୁତ ବଢ଼ିଆ ତାମାନେ welcome ବି ହେଲା। ବହୁତ ହି ସପୋର୍ଟିଭ ଆଣ୍ଡ ବହୁତ ହି କୋଅପରେଟିଭ ଆଣ୍ଡ ମୁଇଁ ଆଗକେ ବି ଇନକେ ଆସବା ଲାଗି ଚାହିଁମି and thank you so much, ଏତିକି କହିବା ଲାଗି ଚାହିଁମି।
ଆମେ ଏଇଟା ବଲାଙ୍ଗୀରରୁ ଆସିଛୁ, ଖୁସି କଲଚରାଲ ଆଣ୍ଡ ରିସର୍ଚ୍ଚ ଏକାଡେମୀରୁ। ମାନେ ତୋଷାଳୀ ମହୋତ୍ସବକେ ଆମେ ଫାର୍ଷ୍ଟ ଟାଇମ୍ ଆସିଛେ, ବହୁତ ଖୁସି ଲାଗୁଛି।
ଆପଣ ପରଫର୍ମାନ୍ସ କଲେ, କାଁ ପରଫର୍ମାନ୍ସ କଲେ, କେନ୍ତା କାଣା ଆଜ୍ଞା?
ଆମେ ଗୋଟେ ଗୀତିନାଟ୍ୟଟେ କଲୁ, ଦକ୍ଷ ଯଜ୍ଞ।
ସେଟା କେନ୍ତା କାଣା ଆଜ୍ଞା, କେନ୍ତା?
ସେଟା ଆମେ ହଉଛନ୍ ଯଜ୍ଞ କରିଛନ୍। ଦକ୍ଷ ଯଜ୍ଞରେ ତାଙ୍କ ବାପା ପାର୍ବତୀକେ ଇନଭାଇଟ୍ ନାଇଁ କରି ତ ସେ ଅଭିମାନ କରିଛନ୍। ସେ ଉପରେ ଆମେ ଗୋଟେ ଦେଖାଲୁ। ଆମେ ଯେନ୍ ପରଫର୍ମାନ୍ସଟେ କଲୁ, ମାନେ ଦର୍ଶକ ବହୁତ ଖୁସି ହେଇଗଲେ, ଗୋଟେ ୟୁନିକ୍ ଜିନିଷଟେ ଦେଖିଲୁ ବୋଲି। ଆମେ ତୋଷାଳୀ ମହୋତ୍ସବ ଏଇଟା ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ବାକି ବହୁତ ଖୁସି ଲାଗୁଛି। ଆମେ ଏଇ ପ୍ରୋଗ୍ରାମ୍ ଆସିକିନା ଆମକେ ଇନଭାଇଟ୍ କରିଛନ୍, ବହୁତ ଖୁସି ଲାଗୁଛି।